ଜୟ ଜଗନ୍ନାଥ ସାଙ୍ଗମାନେ, ମୋର 32 ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ସକାଳୁ ଗାଧୋଇ ପାଧେଇକି ବାହାରି ପଡ଼ିଲି ବର୍ତ୍ତମାନ ଅଫିସ୍। ସେ ପୁଣି ମାନେ ଦେଖିପାରୁଥିବେ ଖାଲି ପାଦରେ, କାରଣ ଯେହେତୁ ଆଗକୁ ବୋଲବମ୍ ଅଛି, ତ ବୋଲବମ୍ ଯିବା ପରେ ଯେହେତୁ ଶ୍ରାବଣ ମାସ ଆଜିଠୁ ଆରମ୍ଭ ହେଇଗଲା, ତ ସେଇଥିପାଇଁ ବୋଲବମ୍ ଯିବା ପାଇଁ ଅଭ୍ୟାସ କରୁଛି ଖାଲି ପାଦରେ। ଆପଣ ଦେଖିପାରୁଥିବେ, ଖାଲି ପାଦରେ ଯୁଆଡ଼େ ଯିବ ତ ଖାଲି ପାଦରେ ମାସଟା ଆଗ ଯିବି, ଯେହେତୁ ବୋଲବମ୍ ଯିବାର ଅଛି। ତ ଚାଲନ୍ତୁ, ଏବେ ଚାଲିବା ଡ୍ୟୁଟିକି। ଆଉ ବାଟରେ ଗଲାବେଳେ ମା ଦକ୍ଷିଣକାଳୀଙ୍କ ମନ୍ଦିର ପଡ଼ିଲା, ତ ମାଆଙ୍କୁ ଟିକେ ମୁଣ୍ଡିଆ ମାରି ଦେଇକି ଚାଲିଲି ଅଫିସ ଅଭିମୁଖେ। ବର୍ତ୍ତମାନ ଆସିକି ଅଫିସରେ ପହଞ୍ଚିଗଲି। ଆଉ ଆପଣ ଦେଖିପାରୁଥିବେ, ଅଫିସରେ ଆଜି ମାନେ ଭୋଜିର ଆୟୋଜନ ହେଇଛି, କାରଣ ଆଜି ଆମର ଯେଉଁ ସାର୍ ଥିଲେ ତାଙ୍କୁ ଆଜି ଫେୟାରୱେଲ୍ ଦିଆହେବ। ଆଉ ସେଥିପାଇଁ ମାନେ ଭୋଜିର ଆୟୋଜନ ଚାଲିଛି ବୋଲି ଦେଖିପାରୁଥିବେ। ମାନେ ବିଜୟ ବାବୁ ବର୍ତ୍ତମାନ ଏଠି ଅଦା ଗ୍ରାଇଣ୍ଡିଙ୍ଗ କରୁଛନ୍ତି, ଅଦାକୁ ରସୁଣ। ଭାଇ, ସକାଳୁ ସକାଳୁ କାମ ଲାଗିଯାଇଛ। କର୍ମ ହିଁ ଭଗବାନ, କର୍ମ କରିଚାଲ, ଫଳକୁ ଆଶା କରନି। ଶ୍ରାବଣ ମାସର ପ୍ରଥମ ଦିନ, ଆଉ ଏ ମାସଟି ଦେବଦେବ ମହାଦେବଙ୍କର ମାସ, ଆଉ ଏ ମାସଟି ପବିତ୍ର ମାସ। ଥିବେ, ଅନ୍ତରରେ ଭଲ ପାଉଥିବେ, ନିଶ୍ଚୟ କମେଣ୍ଟରେ ଲେଖିବେ ହର ହର ମହାଦେବ। ଆସିକି ରୋଷେଇରେ ଲାଗିଗଣି। ଭାଇ, ଆଜି ଆଇଟମ୍ କ'ଣ କ'ଣ?
ଆଇଟମ ହଉଛି ଉଷୁନା ଭାତ, ହରଡ଼ ଡାଲି, ମିକ୍ସ ଭେଜ, ଆମ୍ବ ଖଟା, ପାମ୍ପଡ଼।
ମାନେ ପୁରା ସାଧା ଆଜି ଆଉ, ଯେହେତୁ ଶ୍ରାବଣ ମାସ, ତେଣୁ ସାଧା ପୁରା। ଆଉ ପୁରା ପରିବା କାଟୁଛନ୍ତି। ମାନେ ଏତେ ସକାଳେ ଆଜି କାଟି ସାରିଲେଣି। ଭାଇ ଆମର ସକାଳୁ ବର୍ତ୍ତମାନ ଆସିକି ପରିବା କଟାରେ ଲାଗି ପଡ଼ିଛନ୍ତି, ଦେଖିପାରୁଥିବେ। ବର୍ତ୍ତମାନ ମିଟିଂ ସରିଗଲା, ଆରମ୍ଭ ହେଇଗଲା ଇଟିଂ। ବର୍ତ୍ତମାନ ଦେଖିପାରୁଥିବେ, ଲାଗି ହେଇଛି ବର୍ତ୍ତମାନ ବଫେ ଷ୍ଟାଇଲରେ। ସମସ୍ତେ ବଫେରେ ବର୍ତ୍ତମାନ ଖାଇବେ। ଚାଲନ୍ତୁ ଏବେ ଖାଇବା। ଆଇଟମ୍ ହେଇଛି ବର୍ତ୍ତମାନ ରାଇସ୍, ଡାଲି ଆଉ ମିକ୍ସ ଭେଜ୍, ଖଟା, ପାମ୍ପଡ଼। ତ ଚାଲନ୍ତୁ ଖାଇବା ଏବେ। ସମସ୍ତେ ଲାଇନ୍ ଲାଗିଲେଣି, ଆମେ ଚାଲନ୍ତୁ ଲାଇନ୍ ଲଗେଇ ଖାଇଦେବା।